ଇଭିନିଂ ଆରାଉଣ୍ଡ 5 PM ରଖାହେଇଛି और ଇନॉग्ରେସନ ହେବ। ତାପରେ ଷ୍ଟୁଡେଣ୍ଟ और ଫ୍ୟାକଲ୍ଟି ସାଙ୍ଗରେ ଅନରେବଲ ଚିଫ ମିନିଷ୍ଟରଙ୍କର ଇଣ୍ଟରାକ୍ସନ ପ୍ରୋଗ୍ରାମ ଅଛି और ତାପରେ ଆମର ଯୋଉ ନୂଆ ବ୍ୟାଚ୍ ଅଫ ଷ୍ଟୁଡେଣ୍ଟସ୍ ଆସୁଛନ୍ତି ସେମାନଙ୍କର welcome programme ବି ରଖାହେଇଛି।
ସାର୍, ଅନରେବଲ ଚିଫ ମିନିଷ୍ଟରଙ୍କ ସହିତ ଆଉ କିଏ କିଏ ଆସିବେ?
ଆମର ଲୋକାଲ MP, MLA और ଯୋଉମାନେ ବି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଅଛନ୍ତି ସେମାନଙ୍କୁ ବି ଆମେ ଇନଭାଇଟ୍ କରିଛୁ।
ସାର୍, କେନ୍ଦ୍ରର ଡିଭିଜନ ଗୁଡ଼ିକ?
ଆମର ଆରାଉଣ୍ଡ 100 ନୂଆ ଷ୍ଟୁଡେଣ୍ଟସ୍ ଯୋଉ ବ୍ୟାଚରେ ଆଡମିସନ ନେଇଛନ୍ତି ସେମାନଙ୍କର welcome ceremony ରହିବ, ଯୋଉଥିରେ କି ଡିନ୍, ସୁପରିଟେଣ୍ଡେଣ୍ଟ, ଫ୍ୟାକଲ୍ଟି ମେମ୍ବର ଏମାନେ ରହିବେ, ତାଙ୍କର ପେରେଣ୍ଟସ୍ ମାନେ ବି ରହିବେ और ନୂଆ ଫ୍ୟାକଲ୍ଟି ମାନଙ୍କୁ ବି welcome ସେରେମନିରେ ଭାଗ ନେବା ପାଇଁ ବ୍ୟବସ୍ଥା କରାଯାଇଛି।
ସାର୍, ଆଉ କୌଣସି
ଆମର ଯୋଉ ବି ରିପ୍ରେଜେଣ୍ଟେଟିଭ ଅଛନ୍ତି, elected representative, local MLA, MP ସମସ୍ତଙ୍କୁ ଆମେ ଡାକିଛୁ।
ସୁରକ୍ଷା ବ୍ୟବସ୍ଥାକୁ
ଆମେ ପୁରାପୁରି ବ୍ୟାପକ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରିଛୁ और ସେ ଭେନ୍ୟୁର ସିକ୍ୟୁରିଟି और ଅନରେବଲ ଚିଫ ମିନିଷ୍ଟର ସିକ୍ୟୁରିଟି ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ କରାଯାଇଛି।
ସାର୍।
MBBS UG କୋର୍ସରେ ଯେକୌଣସି ପ୍ରକାରର ସିଲେବସ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି, ସବୁ ପ୍ରକାରର ଶିକ୍ଷା ଏଠି ପ୍ରଦାନ କରାଯିବ। और ଏଇଟା ଆମର ପାଇଁ ବହୁତ ଖୁସିର କଥା କି ପୁରୀରେ ମେଡିକାଲ କଲେଜ ଫାଇନାଲି ଏଷ୍ଟାବ୍ଲିଶ ହେଉଛି और ଫଙ୍କସନାଲ ହେବା ପାଇଁ ଯାଉଛି।
ସାର୍, ଟ୍ରିଟମେଣ୍ଟ ଫ୍ୟାସିଲିଟିସଟା କେଉଁଠି ପିଲାମାନେ ପ୍ରାକ୍ଟିସ?
ବର୍ତ୍ତମାନ ସେ ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଚଲାଉଛୁ, ସେଇଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି और ଯୋଉ ଟିଚିଂ ହସ୍ପିଟାଲ ମେଡିକାଲ କଲେଜ ସାଇଡରେ ବର୍ତ୍ତମାନ ଜୋରରେ ତିଆରି ଚାଲିଛି।
ସାର୍, କେତେବେଳେ କାର୍ଯ୍ୟକ୍ରମ ରହିବ?